ବୁଢ଼ିଆଣୀ ଜାଲରେ ଛନ୍ଦି ହେବା ଭଳି ବିରୋଧୀଙ୍କ ନିଶାନାରେ ରହିଛନ୍ତି ପାରାଦୀପ ବିଧାୟକ ସମ୍ୱିତ ରାଉତରାୟ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ୱିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗ ପରେ ରାହାମାରେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ବିଶାଳ ସମାବେଶ। ସମ୍ବିତଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ି ବିକଳ୍ପ ପ୍ରାର୍ଥୀ ଦେବା ପାଇଁ ଚେତାବନୀ ଦେଇଛନ୍ତି ଅସନ୍ତୁଷ୍ଟ କର୍ମୀ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି କନ୍ଦଳ ସହ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ବଢ଼ିବାରେ ଲାଗିଛି। ଆଜି ରାହାମା ସ୍ଥିତ ଜିତ୍ ମଣ୍ଡପ ପରିସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଓ ମହିଳାମାନଙ୍କୁ ନେଇ ଏକ ବିଶାଳ ସମାବେଶ ଆୟୋଜିତ ହୋଇଥିଲା। ହଜାର ହଜାର ବିଜେଡି କର୍ମୀ ଓ ମହିଳା ଏଥିରେ ସାମିଲ ହେବା ସହିତ ବିଧାୟକ କେମିତି ସଂଗଠନକୁ ଦୁର୍ବଳ କରିବାର ବିନ୍ଧାଣୀ ସାଜୁଛନ୍ତି, ସେ ବିଷୟରେ ନିଜ ନିଜର ବକ୍ତବ୍ୟରେ ସୂଚନା ପ୍ରଦାନ କରିଥିଲେ। ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟଙ୍କୁ ବିରୋଧ କରିବା ସହିତ ଟିକେଟ ନ ଦେବା ପାଇଁ ହଜାର ହଜାର ବିଜେଡି କର୍ମୀମାନେ ଦାବି କରିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ତୀବ୍ରତର କରିବା ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ହଜାର ହଜାର ବିଜେଡି କର୍ମୀ ଓ ମହିଳା। ଖାଲି ସେତିକି ନୁହେଁ, ମା ତାରିଣୀଙ୍କ ନିକଟକୁ ନଡ଼ିଆ ପଠାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ହେଲେ ବିଧାୟକ ସମ୍ବିତ ରାଉତରାୟଙ୍କୁ ଟିକେଟ ନ ମିଳିବା ପାଇଁ ପ୍ରାର୍ଥନା ମଧ୍ୟ କରିଛନ୍ତି। ଯଦି ଦଳ ସମ୍ବିତଙ୍କୁ ଟିକେଟ ଦିଏ, ତେବେ ଅସନ୍ତୁଷ୍ଟ କର୍ମୀମାନେ ସମ୍ବିତ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରିବେ ବୋଲି ସିଧା ସିଧା କହିଛନ୍ତି। ଅଯୋଗ୍ୟ ବିଧାୟକ ସମ୍ବିତ ନିଜର ପକେଟ ଗରମ କରିବା ସହିତ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ବିଧାୟକ ହେଲା ଦିନଠାରୁ ନିର୍ବାଚନ ମଣ୍ଡଳୀରେ ଦେଖାଦେଉନାହାନ୍ତି କି କର୍ମୀମାନଙ୍କ ଭଲ ମନ୍ଦ ମଧ୍ୟ ବୁଝୁନାହାନ୍ତି। କର୍ମୀ ଅସନ୍ତୋଷର ଅନ୍ୟ ଏକ ପ୍ରମୁଖ କାରଣ ବିଧାୟକ ନିଜ ଗୁମାସ୍ତା ଚିତାକଟା ଚଇନି ମାଧ୍ୟମରେ ପିସି ଆଦାୟ କରିବା ସହିତ ନିଜେ ସିଧାସଳଖ କର୍ମୀମାନଙ୍କ ସହିତ ଯୋଗାଯୋଗ ନ ରଖିବା ଏବଂ ବିଗତ 5 ବର୍ଷରେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁଖ ଦୁଃଖରେ ଠିଆ ନ ହେବା। ତେଣୁ ଏଭଳି ଅଯୋଗ୍ୟ ବିଧାୟକଙ୍କୁ ଟିକେଟ ନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ନିବେଦନ କରିଛନ୍ତି। ଯଦି ବିଧାୟକଙ୍କୁ ଆଗାମୀ ଦିନରେ ଟିକେଟ ମିଳେ, ଆମେ ତାଙ୍କୁ ଭୋଟ ଦେବୁ ନାହିଁ ଏବଂ ବିଧାୟକଙ୍କୁ ମାଟି ଚଢ଼େଇ ଦେବୁ ବୋଲି ବିଜେଡି କର୍ମୀମାନେ ଯୁକ୍ତି ବାଢ଼ିଛନ୍ତି। ଏଥିରେ ରାଜେଶ ମହାନ୍ତି ଯୋଗଦେଇ କହିଥିଲେ, ବିଧାୟକ ହେବା ଯୋଗ୍ୟ ନୁହେଁ, କର୍ମୀଙ୍କ ସାଙ୍ଗରେ ରହୁନାହାନ୍ତି କି କର୍ମୀଙ୍କ ଫୋନ୍ ଉଠାଉ ନାହାନ୍ତି। ଏମିତିକା ବିଧାୟକ ଦରକାର ନାହିଁ। ପାରାଦୀପରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ନିରଞ୍ଜନ ବେହେରା, ପୂର୍ବତନ ଅଧ୍ୟକ୍ଷ, କୁଜଙ୍ଗ ବ୍ଲକ କୁଜଙ୍ଗ।
ଆଜିର ଯେଉଁ ସମାବେଶ ବିଷୟରେ କ'ଣ କୁହନ୍ତୁ?
ଇଏ ସମାବେଶ, ଦ୍ୱିତୀୟ ସମାବେଶ ଆମର କୁଜଙ୍ଗଠାରେ ହେଇଥିଲା। ଆମର ସେଇ ଆପଣମାନେ ଯେଉଁ ଥିଲେ, ଆମର ଏ ଅଞ୍ଚଳର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ଉପରେ ବହୁତ ଅସନ୍ତୋଷ ଅଛନ୍ତି ଲୋକମାନେ। ତାହା ପରିପ୍ରକାଶ ହେଉଛି, ଆପଣମାନେ ଜାଣିଛନ୍ତି। ଆପଣମାନେ ମଧ୍ୟ ଏ ବାର୍ତ୍ତା ସର୍ବତ୍ର ଦିଅନ୍ତୁ। ଲୋକମାନେ ବହୁତ ଅବହେଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। ସେଥିପାଇଁ ସେମାନେ ମୋ ପାଖରେ ଯେଉଁ ଦାବି ରଖିଥିଲେ, ତାହାକୁ ଉପର ଫର୍ମରେ ଆମେ ଜଣାଇବା ପାଇଁ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ।
କ'ଣ ଦାବି କ'ଣ ରହିଥିଲା?
ଲୋକମାନେ ଯେଉଁ ସମସ୍ୟା ସବୁ ଆସୁଛି, ଲୋକମାନେ କର୍ମୀଙ୍କ ମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଯେଉଁ ଦାବି ଅଛି, ଆପଣ କହୁଛନ୍ତି କର୍ମୀମାନଙ୍କର, ଆପଣମାନଙ୍କ କର୍ମୀମାନେ କହିଲେ ତାଙ୍କୁ ପଚରା ଯାଉନାହିଁ। ପରିବାରରେ ଯଦି ଆମ ଠିକ୍ ଢଙ୍ଗରେ ପଚରା ନଯାଏ, ନିଶ୍ଚୟ ଅସନ୍ତୋଷ ଆସିବ। ତାର ସମାଧାନ କରିବା ପାଇଁ ଯେ ଦଳର ମୁଖ୍ୟ, ଯେ ପରିବାରର ମୁଖ୍ୟ, ନିଶ୍ଚୟ ସମାଧାନ ହେଇଯିବ। ଆଗାମୀ ଦିନରେ ଏହା ସମାଧାନ ହେବ ଏବଂ ଆମ ଦଳ ଶୃଙ୍ଖଳିତ ଦଳ, ସମସ୍ତେ ଶୃଙ୍ଖଳା ମାନିକି ଚଳିବେ।
ଯଦି ବିଧାୟକଙ୍କୁ ଟିକେଟ୍ ଦିଆଯାଏ, କ'ଣ ହେବ ପରିସ୍ଥିତି?
ବିଧାୟକଙ୍କୁ ଯଦି ଟିକେଟ୍ ଦିଆଯାଏ, ଆମେ ତ ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କୁ କହିଲୁ।
ସମ୍ପାଦକ, ବିଜୁ ଜନତା ଦଳ ଜଗତସିଂହପୁର ଏବଂ ପୂର୍ବତନ ସରପଞ୍ଚ।
କର୍ମୀ ସମାବେଶ।
କର୍ମୀ ସମାବେଶ ଯେତେବେଳେ କୁଜଙ୍ଗ ମିଟିଂରେ ଯେତେବେଳେ ସମ୍ୱିତ ରାଉତରାୟ ମିଟିଂ କଲେ, କିଛି ଲୋକଙ୍କୁ ଅଣଦେଖା କଲେ। ତାପରେ ଆମେ ବିଦୁଲତା ମଣ୍ଡପରେ ସେକେଣ୍ଡ ମିଟିଂ କରିଥିଲୁ ଏବଂ ଏଠି ଥାର୍ଡ଼ ମିଟିଂ ଚାଲିଛି। ତେଣୁ ଏ ମିଟିଂ ମାଧ୍ୟମରେ ଆମେ କର୍ମୀ ଭାଇମାନଙ୍କର ଯେଉଁ ଅସନ୍ତୋଷ, ବିଧାୟକ ଯେଉଁ କର୍ମୀ ଭାଇମାନଙ୍କୁ ଅଣଦେଖା କରୁଛନ୍ତି, କୋଣଠେସା କରୁଛନ୍ତି, ସେଥିପାଇଁ ପ୍ରତିବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T chairperson ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅରୁଣ ସାହୁ ନୟାଗଡ଼ର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଏଠି ଏ ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ଏଠି କାଢ଼ିକି ଫୋପାଡ଼ି ଦିଅନ୍ତୁ ଏବଂ ନୂଆ ଏଠି ଆମେ ଆଶା କରିଥିଲୁ 5 ବର୍ଷ ଭିତରେ, ଆପଣମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, 5 ବର୍ଷ ଭିତରେ ଆମର କର୍ମୀ ସମ୍ମିଳନୀ ହେଇପାରିଲା ନାହିଁ। 5 ବର୍ଷ ଭିତରେ କର୍ମୀମାନଙ୍କର ଦୁଃଖ କ'ଣ? ଯେଉଁ ନବୀନ ପଟ୍ଟନାୟକଙ୍କର ଗାଁକୁ ଚାଲ ବା ମାଆକୁ ସମ୍ମାନ ଗାଁକୁ ଚାଲ ଏଠି ଯୋଉ ଅଭିଯାନ କୋଉଠି ହେଇନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, କର୍ମୀମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଏ ଅପାରଗ ଅଛନ୍ତି।
ନବୀନ ପଟ୍ଟନାୟକଙ୍କର ବିକାଶ ଚାରିଆଡ଼େ ଚାଲିଛି, ଆପଣଙ୍କ ଦ୍ୱିଧା କ'ଣ?
ବିକାଶ ତ ଚାଲିଛି, ବିକାଶ ଚାଲିଛି, କିନ୍ତୁ ବିକାଶର ବାର୍ତ୍ତା ଠିକ୍ ଢଙ୍ଗସେ ହେଉନି ଯେ ଦଳରେ ଦୁଇ ଫାଙ୍କ କରି ବିଧାୟକ ଏଠି ଦୁଇ ଫାଙ୍କ କରି ରଖିଛନ୍ତି ଏବଂ ନିଜର ଫାଇଦା ପାଇଁ।
ବିଧାୟକ କ'ଣ କଲେ ଆପଣ ପୁଣି ମିଶି ଯାଇପାରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ମାନ ଦେଉ, ସେ ହେଉଛନ୍ତି ଆମର ମୁରବୀ, ସେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଆମର ପ୍ରାର୍ଥନା, ଆଜି ଯେଉଁ ଶହ ଶହ ହଜାର ହଜାର କର୍ମୀ ଭାଇମାନେ ମା ତାରିଣୀଙ୍କୁ ନଡ଼ିଆ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଠୁ ପାରାଦୀପ ନିର୍ବାଚନ ମଣ୍ଡଳୀ ଜଣେ ଯୋଗ୍ୟ ପ୍ରାର୍ଥୀ ଦିଅନ୍ତୁ, କାରଣ
ପରିଚୟ?
ରାଜେଶ ମହାନ୍ତି, ଓଡ଼ିଶା ସମବାୟ ଗୃହ ନିର୍ମାଣ ନିଗମର ମୁଁ ହେଉଛି ଡାଇରେକ୍ଟର। ସାମନ୍ତରାପୁର ସେବା ସମବାୟ ସମିତିର ପୂର୍ବତନ ସଭାପତି, ବର୍ତ୍ତମାନର ଡାଇରେକ୍ଟର।
ସାର୍, ଯେଉଁ ବିଶାଳ କର୍ମୀ ସମାବେଶ ହେଇଛି ଏଠି ବିଧାୟକଙ୍କର ବିପକ୍ଷରେ, କ'ଣ ଆପଣ କହିବେ ସେ ବିଷୟରେ?
ବିଧାୟକଙ୍କ ବିପକ୍ଷରେ ହେବାଟା ସ୍ୱାଭାବିକ, କାରଣ ସେ ଦୀର୍ଘ 5 ବର୍ଷ ଆମେ ତ ତାଙ୍କୁ ପ୍ରଥମେ ଭୋଟ ଦେଲୁ ବା ତାଙ୍କ ପାଇଁ ଲାଗିଲୁ। ଆମେ ଭାବିଲୁ ଜଣେ ଯୁବ ବିଧାୟକ, ଯୁବ ନେତୃତ୍ୱ, ଆଉ ପାଠ ପଢ଼ିଛନ୍ତି, ଆଉ ଅସୁବିଧା କିଛି ନାହିଁ ତାଙ୍କର, ସବୁ ଗୁଣରେ ସେ ଫିଟ୍। ତେଣୁ ସେ କିଛି କାମ କରିବେ, ଲୋକମାନଙ୍କର କିଛି କାମ କରିବେ ବା ଏରିଆରେ କିଛି କାମ କରିବେ। କିନ୍ତୁ ଦୁଃଖର ସହିତ ଆମେ ବର୍ତ୍ତମାନ କହୁଛୁ ଯେ କିଛି କାମ କଲେନି। କୌଣସି ପଞ୍ଚାୟତକୁ, ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ ଦେଉଛି, କୌଣସି କେଉଁ ପଞ୍ଚାୟତକୁ ସେ କେତେ ଥର ଯାଇଛନ୍ତି 5 ବର୍ଷ ଭିତରେ? ଗୋଟିଏ ଥର ବି ଯାଇନାହାନ୍ତି। 2 ଥର, ଗୋଟେ ଥର ଯିବେ, ପୁଣି କର୍ମୀମାନେ ପଇସା ଖର୍ଚ୍ଚ କଲେ ଯିବେ, ପୁଣି ତାରେ କ୍ୟାନସଲ୍। ଯଦି ଆମେ ଦେଖା କରିବାକୁ ଗଲୁ, ସୁଦୂର ଏଠୁ ମଫସଲରୁ ଗଲୁ ଦେଖା କରିବାକୁ, କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବାକୁ, ଫୋନ୍ ତ ଧରନ୍ତିନି। ଗଲୁ, ସିଏ ଦିନ ସାରା ଅପେକ୍ଷା କଲା ପରେ ବି ସନ୍ଧ୍ୟାବେଳେ ଯଦି ଦେଖା ହୁଅନ୍ତି, କହିବେ ମୋତେ CM ଅଫିସରୁ ଫୋନ୍ ଆସିଲାଣି, ମୁଁ ଯାଉଛି। ଦେଖା ବି କରିବା କଷ୍ଟ, କାର୍ଯ୍ୟ କରିବା କଷ୍ଟ। କୌଣସି କାର୍ଯ୍ୟ ସେ କରିନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ସେ ବିଧାୟକଙ୍କୁ ବଦଳାଯାଉ, ନୂତନ ବିଧାୟକଙ୍କୁ ଆମକୁ ଦିଆଯାଉ। ଆମେ ପୁରା ଲହୁ ଲୁହାଣ ହେଇ ଆମେ ତାଙ୍କୁ ଜିତେଇବୁ।
ଯେତେବେଳେ 5 ବର୍ଷ ତଳେ ତାଙ୍କର ଆପଣଙ୍କ ପ୍ରତି ଏଇ ପ୍ରକାର ଫିଲିଂ ଥିଲା କି?
ନା, ସେତେବେଳେ ତାଙ୍କର ମା ଏକ୍ସପାୟାର୍ଡ କରିଥିଲେ ଏବଂ ବହୁତ ଦୁଃଖର ସହିତ ଆମ କାନ୍ଧରେ ହାତ ପକାଇଥିଲେ ଏବଂ କହିଥିଲେ, ମୋତେ ଜିତେଇବା ବ୍ୟବସ୍ଥା କର ଏବଂ ମୁଁ ତୁମମାନଙ୍କ ସାଥରେ ରହିବି, ତୁମମାନଙ୍କୁ ସାହାଯ୍ୟ କରିବି, ତୁମମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସାଥ କରିବି। କିଛି ନାହିଁ।
ଆଜି କେମିତି ବଦଳିଗଲେ?
ବଦଳିଯିବାର କାରଣ ହେଲା ଯେ ସେ ଭାବିଲେ ଯେ ମୋର ମାନେ କିଛି ଲୋକ ରହିଲେ ତାଙ୍କ ପାଖରେ, ତାଙ୍କୁ କୁଶିକ୍ଷା ଦେଲେ, ଏହା କରନ୍ତୁ, ସେୟା କରନ୍ତୁ, ଆକୁ ପଚାରନ୍ତୁନି, ତାକୁ ପଚାରନ୍ତୁନି, ଇଏ ଆଜ୍ଞା ଆପଣଙ୍କ ବିରୁଦ୍ଧରେ, ସିଏ ତାଙ୍କ ବିରୁଦ୍ଧରେ। କିନ୍ତୁ ବିରୁଦ୍ଧରେ ହେଲେ ବି ଗୋଟେ ସମାଜରେ କ'ଣ ସମାଧାନ ହେଇପାରିବନି ତ? ଗୋଟେ ଏଡ଼େ ବଡ଼ ଦଳ, ଆଉ ସେଠି କ'ଣ ଭିନ୍ନ ମତ ରହିବାଟା ସ୍ୱାଭାବିକ। ତାକୁ କମ୍ପ୍ରମାଇଜ୍ ହେଇପାରୁଥାନ୍ତା, କିନ୍ତୁ ତାଙ୍କ କଥା ଶୁଣି ଇଏ କହିଲେ ଇଏ ମୋ ଦଳର ନୁହେଁ, ସିଏ ମୋ ଦଳର ନୁହେଁ।
କ'ଣ ଏବେ ଆଭିମୁଖ୍ୟ ରଖିଛନ୍ତି ଆପଣ?
ଆଭିମୁଖ୍ୟ ଆମର ରହିଛି ଯେ ବିଧାୟକଙ୍କୁ ବଦଳାଯାଉ ଏବଂ ନୂତନ ବିଧାୟକ କ୍ୟାଣ୍ଡିଡେଟ୍ ଦିଆଯାଉ।
ଆପଣ 3 ଥର ଏଠି ସମାବେଶ କରିସାରିଲେଣି, ନୂତନ ବିଧାୟକ କିଏ ଦିଏବେ କ୍ୟାଣ୍ଡିଡେଟ୍ ଆପଣ?
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ୱିତ ବାବୁଙ୍କୁ ବି ଚଏସ୍ କରିଥିଲେ, କିନ୍ତୁ ଆପଣ ତାକୁ ବିଫଳ କରୁଛନ୍ତି। ବର୍ତ୍ତମାନ କାହାକୁ ଚଏସ୍ କରିବେ?
ଆମେ ଚଏସ୍ କରିବୁ କ'ଣ, ସିଏ ଆଗ ଅନୁଧ୍ୟାନ କରନ୍ତୁ, ତାଙ୍କ କାର୍ଯ୍ୟଶୈଳୀକି ଅନୁଧ୍ୟାନ କରନ୍ତୁ।